କୃଷ୍ଣ ବିଶ୍ୱାଳ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଗରଖଣ୍ଡ ଜିପି ବଡ଼ଗାଁ ଗ୍ରାମରୁ କହୁଛି। ଏ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ଏ ଯେଉଁ ଧାନ ଅମଳଟା, ସମସ୍ତେ ଧାନକୁ କେବଳ ମାତ୍ର କାଟିଲେଣି, କାଟିକି ବିଲରେ ଗଦା କରି ଚାଷୀ ବିଚାର କରୁଥିଲେ ଯେ ମଣ୍ଡିକି ଦେବା ପାଇଁ ଉଡ଼େଇବା ଯେ ସଫା କରିକି ଦେବା, ଏ ଭାବନାରେ 4 ଦିନ 8 ଦିନ ହେଲା ରଖିକି ସମସ୍ତେ ଉଡ଼େଇବା ପାଇଁ ବୋଲି ସ୍ଥିର କରିଥିଲେ। ବର୍ତ୍ତମାନ ଅଦିନିଆ ବର୍ଷା ଯୋଗୁଁ ସମସ୍ତଙ୍କର ଧାନ ଅମଳଟି ନଷ୍ଟ ହେଇଯାଉଛି, ପାଣିରେ ଭିଜିକି ରହିଲାଣି। କିନ୍ତୁ ଆମମାନଙ୍କର ଭରସା ହେଉଛି ସରକାର। ସରକାରକୁ ଅନୁନୟ କରୁଛୁ ବା ଗଜପତି ଜିଲ୍ଲା ପ୍ରଶାସନକୁ ଅନୁନୟ କରୁଛୁ, ଜିଲ୍ଲାପାଳକୁ ଅନୁନୟ କରୁଛୁ, ଯେହେତୁ ଆମମାନଙ୍କର ସୁରକ୍ଷା କିଛି ଦେଲେ, ଏ ଯେଉଁ ଚାଷୀମାନଙ୍କର ନଷ୍ଟ ପରିହାର ଟିକେ ବହନ କଲେ ଆମେମାନେ ଉପକୃତ ହେବୁ। ଚାଷୀ ବହୁତ ଦୁଃଖିତ ହେଲେଣି ଆଉ ବହୁତ ମଧ୍ୟ ପରିଶ୍ରମ କଲେ ମଧ୍ୟ ଏ ଯେଉଁ ପାଣିର ପ୍ରଭାବରୁ ସେମାନେ ଆଉ ବଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ଆମେ ଦେଖୁଛ, ଏ ଯେଉଁ ଧାନ ଗଦା ହେଇଛି, ପାଣିରେ ଭିଜିକି ରହିଛି। ପ୍ରତ୍ୟେକ ଅଞ୍ଚଳ ଏ ପ୍ରକାର ହିଁ ରହିଛି। ଆଉ ପ୍ରଶାସନକୁ ନିବେଦନ କରୁଛୁ, ଗଜପତି ପ୍ରଶାସନ ବା ଓଡ଼ିଶା ପ୍ରଶାସନକୁ ନିବେଦନ କରୁଛୁ, ଚାଷୀମାନଙ୍କର କିଛି ଅମଳ ପାଇଁ କ୍ଷତି ଭରିପୂର୍ଣ୍ଣ କଲେ ଆମେମାନେ ଉପକୃତ ହେବୁ। ଏତିକି କହି ମୁଁ ନିବେଦନ ଶେଷ କରୁଛି।
ଆଜ୍ଞା, କ'ଣ କରିବା? ବର୍ଷା ଝଡ଼ି ହେଉଛି, ସବୁ ଧାନ ଫାନ ଭାସିଗଲାଣି।
ଧୀରେ ଧୀରେ।
ଆଉ ଦେଖିବାକୁ ଟିକେ କିଏ ଆସୁନାହାନ୍ତି, କିଛି ନାହିଁ। ବର୍ଷା ତ ଛାଡ଼ୁନାହିଁ, ସବୁ ଧାନ ଫାନ ଭାସିକିରି ସବୁ ଅସୁବିଧା ହେଲା। ଦେଖ, ଆମେ କେମିତି ବନ୍ଧା ଚୁଟା କରିକିରି, ଆମେ କୋଡ଼ି ଫୋଡ଼ି ଧରିକିରି, ଛତା ତଲାରି ଧରିକିରି ଆମେ କେମିତି କାମ ବ୍ୟବସ୍ଥା କରୁଛୁ। ଆମେ କ'ଣ କରିବୁ? ଧାନ ଯେମିତି କେମିତି ଯିବ, କେମିତି କ'ଣ କରିବା?
କେନାଲ ବି ପାଣି ଭାସିଲା ଆମର,
ପାଣି ତ ଭାସିଲା ସବୁ। ଆଉ ସେଇବେଳେ ସେମିତି କଲା, ଏବେଳେ ଏମିତି କଲା।
ଆଉ କିଛି ଉପାୟ ନାହିଁ।
ଆଉ କିଛି ଆଉ ସହଯୋଗ ଆମକୁ କିଛି ନାହିଁ। କିଏ ଦେଖିବାକୁ ଆସୁନାହାନ୍ତି। ଟିକେ ଦୟାକରି କାହାକୁ ପଠାନ୍ତୁ, କିଏ ଦେଖି ଚାହିଁକରି ଯାଆନ୍ତୁ ବୋଲିକିରି ଏତିକି ହେଲା।
ଆଜ୍ଞା, ଆର୍ଯ୍ୟ ଟିକେ ଆଉ ପାଲ ଫାଲ ଟିକେ ମିଳିଲେ ଟିକେ ଭଲ ଲାଗିବ ଆଜ୍ଞା।
ମିଳନ୍ତୁ, ହଁ, ପାଲ ଫାଲ ଟିକେ ମିଳୁ।
ତାଙ୍କ ପାଇଁ ବୋଲି ଆମେ ଦଇଜା କରୁଛୁ, କିଛି ତ ଉପାୟ ଦଉନି ଆର୍ଯ୍ୟ, ଏତେ ପର୍ଯ୍ୟନ୍ତ ଦେଖିବାକୁ ଆମକୁ ଆସୁନି। ଆମର ଅଗରଖଣ୍ଡି ପଞ୍ଚାୟତ ବଡ଼ଗାଁ
ଗ୍ରାମ ବଡ଼ଗାଁ, ପଞ୍ଚାୟତ ଅଗରଖଣ୍ଡି।
ସେ ଧାନ ଦେଖିବ ଆଜ୍ଞା, ପାଣି ଫାଣି କିଛି ସମ୍ଭାଳି ହଉନି ଆଉ, କେନାଲ ପୁରା ପାଣି ଭାସିଲା।
ଦେଖିବ ଆସ। ଭାସିଲାନି,
କ'ଣ କରିବୁ ଆଜ୍ଞା ଆମେ ଆଉ? ଆମ ବ୍ୟବସ୍ଥା ଟିକେ ହବ ଆଜ୍ଞା ଆର୍ଯ୍ୟ ଆଜ୍ଞା, ଆଉ କ'ଣ କରିବୁ ଆମେ ଆଉ?
ଆସନ୍ତୁ ଟିକେ ଦେଖିବାକୁ।
ଆର୍ଯ୍ୟ ତ ଏତେ ପର୍ଯ୍ୟନ୍ତ ଦେଖିବାକୁ ଆଉନି,
ବଡ଼ଗାଁର ଚାଷୀ ଆଜ୍ଞା ମୁଣ୍ଡ ଉପରେ ହାତ ପକେଇ ବସିଲେଣି, କ'ଣ କିଛି ବୁଦ୍ଧି ବାଟ ଦିଶୁନାହିଁ।
କ'ଣ କରିବୁ?